କାନାଡାରେ ଖଲିସ୍ତାନୀଙ୍କୁ ବଡ଼ ବିଜୟ ମିଳିଛି। କାନାଡାଙ୍କୁ ଖଲିସ୍ତାନୀ ବନାଇବାର ସ୍ୱପ୍ନ ପୂରା ହୋଇଯାଇଛି। ଏହାର ଘୋଷଣା ଖଲିସ୍ତାନର ପ୍ରଧାନମନ୍ତ୍ରୀ ଜଷ୍ଟିନ ଟୁଡୋ କରିଦେଇଛନ୍ତି। ଜଷ୍ଟିନ ଟୁଡୁଙ୍କୁ ବର୍ତ୍ତମାନ କାନାଡାର ନୁହେଁ, ବରଂ ଖଲିସ୍ତାନର ପ୍ରଧାନମନ୍ତ୍ରୀ କୁହାଯାଉଛି। ଯେଉଁଭଳି ଭାବରେ ଜଷ୍ଟିନ ଟୁଡୋ ଖଲିସ୍ତାନୀଙ୍କ ଇସାରାରେ କାମ କରୁଛନ୍ତି, ଏଭଳି ସ୍ଥିତିରେ ତାଙ୍କୁ କାନାଡାର ପ୍ରଧାନମନ୍ତ୍ରୀ କହିବା ଭୁଲ ହେବ ମଧ୍ୟ। ଖଲିସ୍ତାନୀଙ୍କ ଚାପରେ ଆସି ଜଷ୍ଟିନ ଟୁଡୋ ସରକାର ଭାରତର ଏକ ଟପ୍ ଡିପ୍ଲୋମେଟକୁ ନିଷ୍କାସିତ କରିଦେଇଛନ୍ତି। ଏହାର ଜବାବରେ ଭାରତ ମଧ୍ୟ କାନାଡାରେ ମହଜୁଦ ଟପ୍ ଡିପ୍ଲୋମେଟକୁ ଦେଶ ଛାଡ଼ି ଚାଲିଆସିବା ପାଇଁ ଆଦେଶ ମଧ୍ୟ ଦେଇଛନ୍ତି। ଜଷ୍ଟିନ ଟୁଡୁଙ୍କ ଏକ ଲାଳସା କାନାଡାକୁ ହିଁ ଖଲିସ୍ତାନୀ ବନାଇ ସାରିଲାଣି। ଏଥିସହିତ ଜଷ୍ଟିନ ଟୁଡୁଙ୍କ ପିତାଙ୍କ କାରଣରୁ କିପରି ଭାରତୀୟ ବିମାନରେ ବମ୍ ଧମାକା କରାଯାଇଥିଲା, ସେ ସମ୍ପର୍କରେ ମଧ୍ୟ ଜାଣିବା। ଭାରତରେ ଆୟୋଜିତ ଜି-20 ବୈଠକ ପରେ ଜଷ୍ଟିନ ଟୁଡୋ କାନାଡାରେ ପହଞ୍ଚି କାନାଡାର ସଂସଦରେ ଛିଡ଼ା ହୋଇ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ଲାଗି ଲୁହ ଗଡ଼ାଇଥିଲେ। ଜଷ୍ଟିନ ଟୁଡୋ ଭାରତୀୟ ଏଜେନ୍ସିଙ୍କ ଉପରେ ନିଜ୍ଜରଙ୍କ ହତ୍ୟାର ଆରୋପ ଲଗାଇଛନ୍ତି। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ନକଲି ପାସପୋର୍ଟ ଦ୍ୱାରା କାନାଡାରେ ପ୍ରବେଶ କରିଥିଲା। ଆଜି ଏହି ନିଜ୍ଜର ଲାଗି ଟୁଡୋ ସରକାର ଭାରତର ଟପ୍ ଡିପ୍ଲୋମେଟକୁ ନିଷ୍କାସିତ କରିଦେଇଛନ୍ତି। ଜଷ୍ଟିନ ଟୁଡୁଙ୍କ ଏହି ନିଷ୍ପତ୍ତି ପରେ ଭାରତ ଏବଂ କାନାଡା ମଧ୍ୟରେ ସମ୍ପର୍କ ଭାଙ୍ଗିବାକୁ ଲାଗିଲାଣି। ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି 18 ଜୁନରେ ବ୍ରିଟିଶ କଲମ୍ବିଆର ଏକ ଗୁରୁଦ୍ୱାର ସମ୍ମୁଖରେ ନିଜ୍ଜରକୁ ହତ୍ୟା କରାଯାଇଥିଲା। ଜୁଲାଇ 2020ରେ ଭାରତ ସରକାର ହରଦୀପ ସିଂ ନିଜ୍ଜରକୁ ଆତଙ୍କବାଦୀ ଭାବେ ଘୋଷଣା କରିଥିଲେ। କିନ୍ତୁ ସତ୍ତାରେ ତୃତୀୟ ଥର ଫେରିବା ପାଇଁ ଜଷ୍ଟିନ ଟୁଡୋ କାନାଡାର ରାଜନୀତିରେ ଶକ୍ତିଶାଳୀ ବନିଯାଇଥିବା ଖଲିସ୍ତାନୀ ନେତାଙ୍କ କଥାରେ ଆସି ନିଜ୍ଜରଙ୍କ ହତ୍ୟାର ଆରୋପ ଭାରତ ଉପରେ ଲଗାଇଛନ୍ତି। ଜଷ୍ଟିନ ଟୁଡୋ ନିଜକୁ ସତ୍ତାରେ ବନାଇ ରଖିବା ପାଇଁ କାନାଡାକୁ ଖଲିସ୍ତାନ ବନାଇ ସାରିଲେଣି। ଆଜି କାନାଡାର ଅନେକ ସହରରେ ଖଲିସ୍ତାନୀଙ୍କ କବ୍ଜା ରହିଛି। ଖଲିସ୍ତାନୀ ନେତାଙ୍କ କଥାରେ ଆସି କାନାଡା ସରକାର ବିଦେଶୀ ନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଯେତେବେଳେ ଖଲିସ୍ତାନୀ ନେତା ବିଦେଶ ନୀତି ପ୍ରସ୍ତୁତ କରୁଛନ୍ତି, ସେତେବେଳେ ଭାରତ ଏବଂ କାନାଡା ମଧ୍ୟରେ ସମ୍ବନ୍ଧ ଖରାପ ହେବା ତ ଯୁକ୍ତିଯୁକ୍ତ। ଜଷ୍ଟିନ ଟୁଡୁଙ୍କ ସରକାର ଖଲିସ୍ତାନୀ ନେତା ଜଗମିତ ସିଂଙ୍କ ନ୍ୟୁ ଡେମୋକ୍ରାଟିକ୍ ପାର୍ଟିର 24 ସାଂସଦଙ୍କ କାରଣରୁ ହିଁ ଚାଲୁଛି। ଯଦି ଖଲିସ୍ତାନୀ ନେତାଙ୍କ ପାର୍ଟି ଜଷ୍ଟିନ ଟୁଡୁଙ୍କୁ ସମର୍ଥନ ନ କରନ୍ତି, ତେବେ ଜଷ୍ଟିନ ଟୁଡୁଙ୍କ ସରକାର ଭୁଶୁଡ଼ି ପଡ଼ିବ। ଏବେ ତାହେଲେ ଆପଣ ଜାଣି ହିଁ ପାରୁଥିବେ କି ଜଷ୍ଟିନ ଟୁଡୋ ଭାରତ ଖିଲାପରେ କାହାର ଭାଷା କହୁଛନ୍ତି ବୋଲି। କାନାଡାରେ ଆଜି ଯାହା ବି ଘଟିଛି, ତାକୁ ଦେଖି 1982 ମସିହାର ଏକ ଘଟଣା ମନେ ପଡ଼ିଯାଉଛି। 1982 ମସିହାରେ କାନାଡାର ପ୍ରଧାନମନ୍ତ୍ରୀ ପିଏରେ ଟୁଡୋ ମଧ୍ୟ ଭାରତ ସହିତ ଗଦ୍ଦାରୀ କରିଥିଲେ। 1982 ମସିହାରେ ଭାରତ କାନାଡାରୁ ବର୍ବର ଖଲସାର ଆତଙ୍କବାଦୀ ତିଲବିନ୍ଦର ପରମାରକୁ ପଠାଇବା କଥା କହିଥିଲେ। କିନ୍ତୁ ସେ ସମୟରେ ବି କାନାଡାର ପ୍ରଧାନମନ୍ତ୍ରୀ ଥିବା ପିଏରେ ଟୁଡୋ ଏପରି କିଛି କରି ହିଁ ନଥିଲେ, ଯାହାଫଳରେ ଖଲିସ୍ତାନୀ ଆତଙ୍କବାଦୀ 1985 ମସିହାରେ ଏୟାର ଇଣ୍ଡିଆର ଏକ ବିମାନ ମଧ୍ୟରେ ବମ୍ ରଖିଦେଇଥିଲେ। ଏହି ବମ୍ଟି ମଝି ଆକାଶରେ ଫାଟିଥିଲା, ଯାହାଫଳରେ 329 ଲୋକ ମୃତ୍ୟୁବରଣ କରିଥିଲେ। ଆଜି ସେହି ପିଏରେ ଟୁଡୁଙ୍କ ପୁଅ ଜଷ୍ଟିନ ଟୁଡୋ ଭାରତ ସହିତ ଗଦ୍ଦାରୀ କରିବାରେ ଲାଗିଛନ୍ତି। ଜଷ୍ଟିନ ଟୁଡୋ ତାଙ୍କ ପିତାଙ୍କ ପରି ଖଲିସ୍ତାନୀଙ୍କୁ ବଞ୍ଚାଇବା ପାଇଁ ବର୍ତ୍ତମାନ ସମୟରେ ବି ଚେଷ୍ଟା ଚଲାଇଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।